ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ପ୍ରତି 4 ବର୍ଷର କ୍ରିକେଟର ସବୁଠାରୁ ବଡ଼ ପ୍ରତିଯୋଗିତା ବିଶ୍ୱକପ୍ ଅନୁଷ୍ଠିତ ହୋଇଥାଏ। ଏଥର 2023 ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଅଛି। ଏଥିରେ 10ଟି ଟିମ୍ ଭାଗ ନେଇଅଛନ୍ତି। 14 ଅକ୍ଟୋବର ଶନିବାର ଦିନ 2 ପିଏମ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଆଜି ଆସନ୍ତୁ ଜାଣିବା, ବିଶ୍ୱକପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ବିରୁଦ୍ଧରେ ସବୁଠାରୁ ଅଧିକ ରନ୍ ସଂଗ୍ରହ କରିଅଛି। ଏହି ଲିଷ୍ଟରେ 1 ନମ୍ବରରେ ଅଛନ୍ତି the god of cricket, master blaster Sachin Tendulkar, ଯିଏକି 1992ରୁ 2011 ମଧ୍ୟରେ ପାକିସ୍ତାନ ବିରୁଦ୍ଧରେ ଟୋଟାଲ ପାଞ୍ଚଟି ୱାର୍ଲଡ କପ୍ରେ 78.25 ଏଭରେଜରେ 313 ରନ୍ ସଂଗ୍ରହ କରିଅଛନ୍ତି। 2003 ବିଶ୍ୱକପ୍ରେ ପାକିସ୍ତାନ ବିରୁଦ୍ଧରେ ଖେଳାଯାଇଥିବା ମ୍ୟାଚ୍ରେ ସର୍ବାଧିକ 75 ବଲ୍ରେ 98 ରନ୍ ସଂଗ୍ରହ କରିଥିଲେ। ନମ୍ବର 2ରେ ଏହି ଲିଷ୍ଟରେ ଭାରତର ବର୍ତ୍ତମାନ ମହାନ ବ୍ୟାଟ୍ସମ୍ୟାନ୍, ରନ୍ ମେସିନ୍ କିଙ୍ଗ କୋହଲି, ଯିଏକି 2011ରୁ 2015 ମଧ୍ୟରେ ତିନୋଟି ୱାର୍ଲଡ କପ୍ରେ ପାକିସ୍ତାନ ବିରୁଦ୍ଧରେ 64.33 ଏଭରେଜରେ 193 ରନ୍ ସଂଗ୍ରହ କରିଅଛନ୍ତି। ସେ 2015 ୱାର୍ଲଡ କପ୍ରେ ପାକିସ୍ତାନ ବିରୁଦ୍ଧରେ 107 ରନ୍ର ଏକ ପାରି ଖେଳିଥିଲେ। ଏହି ଲିଷ୍ଟରେ 3 ନମ୍ବରରେ ଭାରତର ବର୍ତ୍ତମାନ କ୍ୟାପ୍ଟେନ୍, ମହାନ ବ୍ୟାଟ୍ସମ୍ୟାନ୍, ହିଟମ୍ୟାନ୍ ରୋହିତ ଶର୍ମା। 2015ରୁ 2019 ମଧ୍ୟରେ ଦୁଇଟି ୱାର୍ଲଡ କପ୍ରେ ପାକିସ୍ତାନ ବିରୁଦ୍ଧରେ 77.50 ଏଭରେଜରେ 155 ରନ୍ ସଂଗ୍ରହ କରିଅଛନ୍ତି। ସେ 2019 ବିଶ୍ୱକପ୍ରେ ପାକିସ୍ତାନ ବିରୁଦ୍ଧରେ 140 ରନ୍ର ଏକ ଧୁଆନ୍ଧାର ପାରି ଖେଳିଥିଲେ। ଏହି ଲିଷ୍ଟରେ 4 ନମ୍ବରରେ ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଆଜାରୁଦ୍ଦିନ, ଯିଏକି ପାକିସ୍ତାନ ବିରୁଦ୍ଧରେ ତିନୋଟି ମ୍ୟାଚ୍ରେ 118 ରନ୍ ସଂଗ୍ରହ କରିଥିଲା ବେଳେ 5 ନମ୍ବରରେ ଭାରତର ପୂର୍ବତନ ବାମହାତୀ ବ୍ୟାଟ୍ସମ୍ୟାନ୍ ସୁରେଶ ରାଇନା ଅଛନ୍ତି, ଯିଏକି ତିନୋଟି ମ୍ୟାଚ୍ରେ 110 ରନ୍ ସଂଗ୍ରହ କରିଅଛନ୍ତି। ତେବେ ଆପଣମାନଙ୍କୁ ଏହି ରେକର୍ଡ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାଙ୍ଗିବ ବୋଲି ଲାଗୁଛି, କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।